ବୌଦ୍ଧରେ ସତର୍କ ସଂକେତ ଟପିଲା ମହାନଦୀ। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ଆସିବ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି। ନିମାପଡ଼ା, କଣାସ, ଗୋ ପସ୍ତରଙ୍ଗରେ ପଶିବ ବନ୍ୟା ପାଣି। ବୈତରଣୀରେ ବଡ଼ ବନ୍ୟା। ଆନନ୍ଦପୁର, ଯାଜପୁରରେ ଦୁଇଟି ଛୋଟ ଘାଇ। ପାଣି ଘେରରେ ଶତାଧିକ ଗାଁ। ରାସ୍ତାରେ ଲହଡ଼ି ମାରୁଛି ପାଣି। ଯାଜପୁର ଦଶରଥପୁର, ଧାମନଗର, ଚାନ୍ଦବାଲିରେ ପଶିଛି ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ବଲାଙ୍ଗୀର ଲୋୟର ସୁକତେଲ ବିସ୍ଥାପିତ ଗାଁ କୋମିଆପାଲିକୁ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷା ବନ୍ୟାରେ ଭିଜି ମାଟି ଘର ଭୁଶୁଡ଼ି ପଡ଼ିବା ଆଶଙ୍କା। ଗାଁ ଛାଡ଼ିଯିବାକୁ ଲୋକେ ନାରାଜ। ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ରିପୋର୍ଟ। ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ ଚାଷ ଜମିରୁ ହୋଇପାରୁନି ଜଳ ନିଷ୍କାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ପଚିଗଲାଣି ଚାଷୀଙ୍କର ଧାନ ତଳି। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମହାକାଳପଡ଼ା ବିଧାୟକ ଓ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ବହୁଚର୍ଚ୍ଚିତ ଚୁଡ଼ିଆଲାଞ୍ଜି ଡବଲ ମର୍ଡର ମାମଲା। ଅଭିଯୁକ୍ତ ଭଣଜା ଓ ସାନ ମାଇକୁ ଆଜୀବନ କାରାଦଣ୍ଡାଦେଶ। ଓପିଆଇଡି କୋର୍ଟ ଅଭିଯୁକ୍ତଙ୍କୁ କଲେ ଦୋଷୀ ସାବ୍ୟସ୍ତ। ପରକୀୟା ପ୍ରୀତି ଧରାପଡ଼ିବାରୁ କରିଥିଲେ ହତ୍ୟା। ପୁରୀରେ ଘୋଷଯାତ୍ରାର ସଫଳ ସମାପନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ପ୍ରେମୀ ସେବାୟତ, ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଦେଲେ ସାଧୁବାଦ। ସେପଟେ ଘୋଷଯାତ୍ରା ପରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀହୀନ ଅବସ୍ଥାରେ ଦଣ୍ଡାୟମାନ ତିନି ରଥ।